ହାତୀ କେତେ ପାଖରେ ଆସି ଏଠି ପାଣି ପିଉଛନ୍ତି। ଗୋଟେ ପୋଖରୀ ଅଛି। ହାଇ ଦୋସ୍ତ, welcome back our YouTube channel. ଆପଣମାନଙ୍କୁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖାହେଇଛି। ଦେଖନ୍ତୁ, ଆମ ପଛପଟେ ଏଇଠି ହାତୀ ପୁରା ଆସିକି ପାଣି ଖାଉଛନ୍ତି। ତାର ବ୍ୟାକ୍ ପଟ ଭିଡ଼ିଓ ବି ମୁଁ ପୁରା ସୁଟ୍ କରିଛି, ଏଇଟା ଦେଖେଇବି। ଏବେ ପୁରା ଫ୍ରଣ୍ଟ ହାତୀ ପାଣି ପିଇକି ବର୍ତ୍ତମାନ ଅଲରେଡ଼ି ପଳେଇଲେ। ଆମ ଗାଁ ପାଖରେ ଏ ଜାଗାଟା ପୋଖରୀ ଗୋଟେ ଅଛି, ଏଠିକି ହାତୀ ଆସୁଛନ୍ତି ପାଣି ପାଇଁ। ପୁରା ଗାଁ ପୁରା ପାଖରେ ଲାଗିଛି। ଦେଖ, ପଛପଟେ ପୁରା ଲୋକ ଭର୍ତ୍ତି, ସାହି ଲୋକ ଗୁଡ଼ା ଆସିଛନ୍ତି ସବୁ ଦେଖିବା ପାଇଁ ହାତୀ। ହାତୀ କୋଉ ଭଳିଆ ପିଙ୍କାର କରୁଛି ସେଇଟା ବି ଦେଖିବ ତମେ। ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ହାତୀ ଦେଖନ୍ତୁ ପୁରା ଆଟେମ୍ପ୍ଟ। ଏଇଠି ଦେଖ, ଏଇ ଯେଉଁ ରାସ୍ତାଟା ଅଛି ଗୋଟେ, ଆକ୍ଚୁଆଲି ଗୋଟେ ହାତୀ ଯେଉଁ ଗୋଟେ ଆସୁଛି ବର୍ତ୍ତମାନ, ସେଇଟା ଗୋଟେ ରାସ୍ତା ଅଛି। ସେ ଡରଉଛି ପ୍ଲସ୍ ଆସିବା ପାଇଁ, ମାନେ ତଡ଼ିବା ପାଇଁ ଆମମାନେ। ଆଉ ଏଠି ବହୁତ ସାରା ଗାଁ ସାରା ଲୋକ ଏଇଠି ଅଛନ୍ତି, ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇଠି ଅଛି। ହାତୀ ବି ବର୍ତ୍ତମାନ ସେଇଠି ଦୁଇଟା, ଆହୁରି ଗୁଡ଼ାଏ ବି ହାତୀ ଥିଲେ, ଯେଉଁଟା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହାତୀମାନେ କେମିତି ଆସୁଛନ୍ତି, ପାଣି ପିଉଛନ୍ତି, ଆଉ କେମିତି ପାଣି ପିଇକି ସେ କେମିତି ପିଙ୍କାର କରିକି ଯାଉଛନ୍ତି। କେତେ ସମୟ ଦେଖନ୍ତୁ ହାତୀ, ଦେଖ ତା ଗୋଡ଼ ଏ ଦେଖ, ପୁରା ଜୁମ୍ କରିଦେଉଛି। ଦେଖ ଦେଖ, ତା ଗୋଡ଼ ପୁରା ହଲିବାକୁ ପଡ଼ୁଛି। ଏଇ ହାତୀଟା ଡରଉଛି ହେଲା, ସେଟା ଦେଖେଇଦେବି ତ। ବ୍ୟାକ୍କୁ ଯାଇକି ଦେଖୁଛି ଏବେ ହାତୀ କେମିତି କ'ଣ କରୁଛି। ତୁ ଡରିକି ଗାଧେଇବୁନୁ? ଜାଣ ଭାଇ, ହାତୀ ମାରିଦେବ। ଗାଧା ନା ଏଠି, ହାତୀ ଅନେଇଲା ତୋତେ ନା? ହାତୀ ଦେଖ, ତୋତେ ଅନେଇଛି। ଏଇଟା ଅଛି ହାତୀ। ଆଉ ଆଜି ତ ମୁଁ ଆର ଫୋନ୍ଟା ଆଣିନଥିଲି, ଯେଉଁଥିପାଇଁ ଟିକେ ଜୁମ୍ କଲା ମାନେ ସେତେ କ୍ଲାରିଟି ଆସୁନି। ଭିଡ଼ିଓ ଯାହା ବି ଆସୁଛି ଦୟାକରି ଦେଖନ୍ତୁ। ଅବଶ୍ୟ ସନ୍ଧ୍ୟା ସମୟ ହେଇଗଲାଣି, ଆଉ ସେତେଟା କ୍ଲାରିଟି ହିଁ ଆସିବନି। ଯାହା କ୍ଲାରିଟି ଆସୁଛି ସେଇଟା ଦେଖୁଛି ମୁଁ ଆପଣଙ୍କୁ। ନା, ଯେତେ ହ୍ୱାଇଟ୍ ଫିଟ୍ କଲେ ବି ହେଉନି। ତ ସେଇ ହାତୀ ତାଙ୍କର ଚାଲିଲେ, ଆମେ ଏବେ ଯିବା ଘରକୁ। ଭିଡ଼ିଓ ଭିତରୁ ଟୋଟାଲ୍ ଚାଲନ୍ତୁ। ମୁଁ ତ ଏବେ ଏଣ୍ଡିଙ୍ଗ, କିନ୍ତୁ ୟା ପୂର୍ବରୁ କରିଥିବା ହାତୀଙ୍କର ଭିଡ଼ିଓ ସୁଟ୍ ଗୁଡ଼ା ଆପଣଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନଠୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ପୁରା ଭିଡ଼ିଓ ଏଣ୍ଡ ଷ୍ଟାର୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ହାତୀ ଦେଖିବୁ ବୋଲି ଯେଉଁ ପରିଶ୍ରମ ଭାଇ, ମୁଣ୍ଡ ଖରାପ। ଦେଖ, ହାତୀ ସିଆଡ଼େ ଜଙ୍ଗଲ ଭିତରେ ଅଛନ୍ତି, ଆସିବେ, କିନ୍ତୁ ଆମେ ଗୋଟେ ଜଙ୍ଗଲ ଯେଉଁ ନଟି ପାଖରେ ଅଛି, କ'ଣ ଏଟା କୁହନ୍ତି ମନେ ପଡ଼ୁନି, ଯେଉଁ ଇଏଗୁଡ଼ା ମ ସୋଲ ଗୁଡ଼ାକ, ବେଣା ଗଛ ମୂଳରେ ମୁଁ ମୋର ବସିକି ଭିଡ଼ିଓ ସୁଟ୍ ଆରମ୍ଭ କରିଦେଇଛି ଅଲରେଡ଼ି ଆପଣମାନଙ୍କୁ ଦେଖିବା ପାଇଁ। ପିଲାମାନେ ଦେଖନ୍ତୁ, ଖାଲି ଏପଟ ସେପଟ ହେଉଛନ୍ତି। ଯେତେ ମନା କରୁଛି କି ଏପଟ ସେପଟ ହେଉନି, ଆସିବି ନାହାନ୍ତି, ମାନୁନାହାନ୍ତି ଛୁଆ ଗୁଡ଼ାକ। ଦେଖନ୍ତୁ, ହାତୀ ପୁରା ଆସ୍ତେ ଆସ୍ତେ କରି ତଳକୁ ଗଲେ। ମୁଁ ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ପୁରା ସେମାନେ ସ୍ଲୋ ଆସନ୍ତି, କିନ୍ତୁ ମୁଁ ଭିଡ଼ିଓ ସ୍ପିଡ଼ି କରିଦେଇଛି, ସେଇଠୁ ସେ ସ୍ପିଡ଼ି ଆପଣମାନେ ଜଣାପଡ଼ିଲେ ସେ ସ୍ପିଡ଼ି ଆସେ। ଅଲରେଡ଼ି ହାତୀମାନେ ପୋଖରୀ ପାଖରେ ପହଞ୍ଚିକି ପାଣି ପିଇବା ଷ୍ଟାର୍ଟ କରିଦେଲେଣି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖୁଛନ୍ତି, ମୁଁ ବି ଆପଣମାନଙ୍କୁ ଦେଖୁଛି। ବହୁତ ପରିଶ୍ରମରେ ଭିଡ଼ିଓଟା ହେଇଛି, ମାନେ ବହୁତ ଭୟ ଥିଲା ମନ ଭିତରେ, ହାତୀ ପାଖକୁ ପାଖକୁ ପଳେଇ ଆସିବ କ'ଣ, ସେଇଟା ବି ଭିଡ଼ିଓରେ ଆପଣମାନେ ଦେଖିବେ। ପୁରା ସୁଟ୍ ଆମେ କରିଛୁ, ଟୋଟାଲ୍ ସୁଟ୍ ହେଇଛି। ଭିଡ଼ିଓ ହୁଏତ ପୁରୁଣା ଭିଡ଼ିଓ ଅପେକ୍ଷା ଟିକେ କ୍ଲାରିଟି ନ ଆସିପାରେ, କାରଣ ଟିକେ କ୍ୟାମେରା ନେଇନଥିଲି, ନିଜ ଫୋନ୍ରେ ରେକର୍ଡ଼ିଂ କରିକି ସୁଟ୍ କରିଛି ନା, ସେଇଥିପାଇଁ ଟିକେ ଭିଡ଼ିଓ କ୍ୱାଲିଟିଟା ଟିକେ କମ୍ ଆସିବ। ସେଥିପାଇଁ ମୁଁ ଦୁଃଖିତ ଯେ ମୋ ଭିଉଅର୍ସମାନଙ୍କୁ ମୁଁ ଭିଡ଼ିଓ କ୍ୱାଲିଟି ଟିକେ ଏଥର କମ୍ ଦେଇପାରିଛି। ଦେଖନ୍ତୁ, ହାତୀ ଦେଖିବା ପାଇଁ ଟୋଟାଲ୍ ଗାଁ ସାରା ଭାଇ ଗହଳି, ମୁଣ୍ଡ ଖରାପ ଗହଳି। ଟୋଟାଲ୍ ଗାଁ ସାରା ଟୋଟାଲ୍ ପଳେଇ ଆସିଲେ ହାତୀ ଦେଖିବା ପାଇଁ, ହାତୀ କେମିତି ବୋଲି। ଆରେ ଭାଇ, ତୁମେ ତ ଜଙ୍ଗଲ ପାଖରେ ଅଛ, ହାତୀ ସବୁବେଳେ ଦେଖିବ। ଗୋଟେ ଆଶ୍ଚର୍ଯ୍ୟ, ସେମାନେ ଆସିକି ପୁରା ଅଲଗା ପ୍ରକାର ମୁଡ଼୍ ତାଙ୍କର, ଆମେ ହାତୀ ଦେଖିବୁ। ଦେଖନ୍ତୁ, ହାତୀ ପୁରା ପାଣି ପିଇ ସାରିକି ଅଲରେଡ଼ି ଏବେ ଯିବା ଅବସ୍ଥାରେ। ତଥାପି ସେ ଖୁସିରେ ପାଣି ପିଇନାହାନ୍ତି, କାହିଁକିନା ଯେହେତୁ ଲୋକ ଗହଳି ଥିଲେ, ହାତୀମାନଙ୍କ ମନ ସେମାନେ ଗୋଟେ ଯିବ ନା, ସେ ଭାବୁଥିବେ କି ଆମକୁ ଇଏ କରିଦେବେ, ମାରିଦେବେ କି ଇଏ କରିଦେବେ, ସେୟା କରିଦେବେ, ଏ ଚିନ୍ତାଧାରା ନିହାତି ରହିବ, ଯେହେତୁ ସିଏ ଜଙ୍ଗଲ ଜନ୍ତୁ। ଦେଖନ୍ତୁ, ସବୁ ହାତୀ ପଳେଇବେ, କିନ୍ତୁ ବଡ଼ ହାତୀ, ସବୁଠୁ ବଡ଼ ହାତୀ ଯେଉଁଟା, ସେଇଟା ରହିବ। ଦେଖ, ଏଠି ପୁରା ଅନେଇ ଅନେଇ ଯାଉଛି।
କ'ଣ ମାନେ ଚାହୁଁଛି ଏମିତି ସତିକା କି କ'ଣ ତାକୁ କରିଦେଲା କି କିଏ କ'ଣ କରିଦେବ, ଏଇ ଟାଇପ୍ର ରହିକି ଦେଖ, ପୁରା ରହିକି ପୁରା ଆବାଜରେ ରହୁଛି ଟୋଟାଲ୍, ସେ ଯିବନି। ଦେଖ ଜମା ଦେଖ, ପୁଣି ଯିବ ଏପଟୁ, ପୁଣି ବୁଲିକି ଏଇ ପରଟା ଆସିବ, ମାରିବ, ମାନେ ବାଲି ଖେଳେଇବ, ଡରେଇବ ଲୋକଙ୍କୁ, ପୁରା ଅଲଗା ପ୍ରକାର ଡରେଇବ। ପୁରା ଗାଲୁଆ ହେଇଥିବ ଛିଡ଼ା ହେଇ। ସମସ୍ତେ ପଳେଇଲେଣି, ତାର ଅଲଗା ତ ପୁରା ଟିମ୍ଟା ଆସିଥିଲେ ନା, ଆଉ ଗୋଟେ ଟିମ୍ ବି ଅଛନ୍ତି, ଆଉ ଗୋଟେ ଟିମ୍ ବି ପଛରେ ଆସୁଛନ୍ତି। ଇଏ ପୁରା ଗୋଟେ ଟିମ୍ ନେଇକି ଆସିଥିଲା। ଦେଖନ୍ତୁ, ସେ ପଳେଇଲେଣି ସମସ୍ତେ ଜଙ୍ଗଲ ଭିତରକୁ, ଇଏ ରହିଛି ପୁରା ଅପେକ୍ଷା କରି, କାଳେ କ'ଣ କିଏ କରିଦେବ କି, ମାନେ ଏଇଭଳିଆ ଚିନ୍ତାଧାରା। ଯେମିତି ଆମେ ସପୋଜ ଗୋଟେ ଜାଗାକୁ ଯାଉଛେ, ନୂଆ ଜାଗାକୁ ଯାଉଛେ, ସେଇଭଳିଆ ଚିନ୍ତାଧାରା ବି ଜୀବଜନ୍ତୁ ପାଖରେ ରହୁଛି। ସବୁ ଜାଣୁଛନ୍ତି ସେମାନେ। ଭାଇ, ହାତୀ ଡରିଲା ଯେ ଜୀବନ ବିକଳ ଧରିକି ଆମେ ବର୍ତ୍ତମାନ ଦୌଡ଼ିଲୁ ଆରାମ ମାନେ ହେଭି ସ୍ପିଡ଼ରେ, କାଳେ ପଳେଇ ଆସିବ ମାରିଦେବ କି କ'ଣ ସେଇଭଳିଆ। କାରଣ ୟା ପୂର୍ବରୁ ହଠାତ୍ କିନା ଗୋଟେ ଆମର ରଣେଶପୁରରେ ଗୋଟେ ଲୋକକୁ ଚକ୍ର ବୋଲି ତାକୁ ହାତୀ ଆକ୍ରମଣ କରି ତାକୁ ମୃତ୍ୟୁବରଣ ହେଇଯାଇଛି ନା ସେ ଲୋକଟାର, କାଳେ ଆମକୁ ମାରିଦେବ, ସେଇ ଭୟରେ ଆମେ ବି ପଳେଇଲୁ। ଦେଖ, ଆଉ ଗୋଟେ ହାତୀ ଆସିଲାଣି। ଏଇ ହାତୀ ଯାଇଛି ତାକୁ କହିବା ପାଇଁ ଯେ ଏଠି କିଏ ଅଛନ୍ତି, ତୁ ଯାଆନା ବୋଲି। ଆଜିର ଭିଡ଼ିଓଟା ଆହୁରି ବି ଅଛି ଭିଡ଼ିଓ, ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ହାତୀମାନଙ୍କର କେମିତି ପାଣି ସେ ପିଅନ୍ତି ଆଉ ଗାଧେଇବା ଭିଡ଼ିଓ ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।